ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ବନ୍ଧୁମାନେ ଦେଖନ୍ତୁ, ଗତକାଲିଠୁ ଆପଣମାନଙ୍କର ପ୍ରଶ୍ନ ଏବଂ ଫାଇନାଲି ଯାହାକି ଆଜିର ଯେଉଁ ରିପୋର୍ଟ ଆସିଛି, ସେଇ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ, ସେଇ CHT case ଏବଂ ତାକୁ ନେଇ ହିଁ ବର୍ତ୍ତମାନ ସମୟରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି, ତାହାର ଫାଇନାଲ ରିପୋର୍ଟ ଯାହା ଆଜି ଆସିଛି, ଆପଣମାନେ ଜାଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହେବେ। ଯେମିତିକି ଆପଣମାନେ ଗୋଟିଏ ଢଗ ଶୁଣିଥିବେ ଯେ କୋର୍ଟର ଦ୍ୱାରସ୍ଥ ହୋଇ ହୋଇ ପିଲାମାନଙ୍କର ଚପଲ ସିନା ଛିଣ୍ଡିଯାଏ, କିନ୍ତୁ ବାସ୍ତବରେ ନ୍ୟାୟ ପାଇବା ପାଇଁ ସେମାନଙ୍କୁ ଲାଗିଯାଏ ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତିଯାଏ। କିନ୍ତୁ ପ୍ରକୃତରେ ନ୍ୟାୟ ପାଇଲା ବେଳକୁ ହୁଏତ ଏଠି କେତେ ଦିନ ଯେ ବିତି ଯାଇଥାଏ, ତାହା ବାସ୍ତବ ରୂପ ଆଜି ମଧ୍ୟ ପୁରା ସ୍ପଷ୍ଟ ହୋଇସାରିଛି। ଯେଉଁ ଆପଣମାନେ ପୁରା ସମସ୍ତ ପିଲା ଗୋଟିଏ ଚାତକ ପକ୍ଷୀ ସଦୃଶ ଯେଉଁ ଅନେଇ ରହିଥିଲେ ଯେ ବାସ୍ତବରେ ଆଜି କ'ଣ ରେଜଲ୍ଟ ଆସିବ, ପଜିଟିଭ ରେଜଲ୍ଟ ଆସିବ ନା ନେଗେଟିଭ ରେଜଲ୍ଟ ଆସିବ, ତାହା ଡିଟେଲ୍ସରେ ଆପଣମାନଙ୍କ ଆଗରେ ମୁଁ ଏନାଲିସିସ୍ କରିବି। ତେବେ ବନ୍ଧୁମାନେ ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସରେ ସବୁବେଳେ ଯେମିତିକି ଅଥେଣ୍ଟିକ୍ ଇନଫର୍ମେସନ୍ ଦେଇଛି, ତ ଆଜି ସେଇ ସମାନ ଘଟଣା। 1:35 ପର୍ଯ୍ୟନ୍ତ ଆପଣଙ୍କର କେସ୍ ହିୟରିଂ ଚାଲିଥିଲା। ଫାଷ୍ଟ ଆୱାରରେ ହିୟରିଂ ହେଲା, ଦିନ 2ଟା ବେଳେ ଫାଇନାଲି ଆପଣଙ୍କର ଆଜି କୌଣସି, ଦେଖନ୍ତୁ, ପ୍ରଥମରେ କହୁଛି, ଆଜି କୌଣସି ହିୟରିଂ ହିଁ ନଥିଲା। ଆଜି କେବଳ ଆପଣଙ୍କର ଯେଉଁ କେସ୍ ସବୁ ମର୍ଜ ହେଇଥିଲା, ତାର ଫାଇନାଲ ଯାହା ରେଜଲ୍ଟ, ଯେଉଁ ରାୟ ସଂରକ୍ଷିତ ହେଇଥିଲା, ତାହା କେବଳ ଆପଣଙ୍କର ପବ୍ଲିଶ ହେବାର ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଜାଣି ରଖନ୍ତୁ ଯେ ପୁଣି ଥରେ ଆପଣଙ୍କର ମାନ୍ୟବର ହାଇକୋର୍ଟ ବା ଉଚ୍ଚ ନ୍ୟାୟାଳୟର ଜଣେ ଆଡଭୋକେଟଙ୍କର ପୁଣି ଦେହାନ୍ତ ହେଇଛି, ଯାହାଫଳରେ ଯେଉଁ ରାୟ ସଂରକ୍ଷିତ ହେଇଥିଲା, ତାହା ଯେଉଁ ରାୟ ସଂରକ୍ଷିତ ରାୟଟା ଆପଣଙ୍କ ଆଗକୁ ଅଣାଯାଏ, ପ୍ରଥମରେ ଷ୍ଟେନୋ ଯିଏ ରୁହନ୍ତି ତାଙ୍କ ପାଖକୁ ଯାଇ ସେମାନେ ଟାଇପ୍ କରନ୍ତି ଏବଂ ତାର ପୁରା ଡିଟେଲ୍ସ ଚାର୍ଜସିଟ୍ ଯାହାକି ପୁରାପୁରି ପବ୍ଲିଶ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଖବର ଆସି ପହଞ୍ଚିଛି ଯେ ଆଜି ମଧ୍ୟ 1:35 ପର୍ଯ୍ୟନ୍ତ ହିୟରିଂ ଚାଲିଥିଲା। ଆପଣମାନେ ଦେଖିଥିବେ ଭର୍ଚୁଆଲ ମୋଡ୍ରେ ହିୟରିଂ ହେଉଥିଲା, କିନ୍ତୁ ଫାଇନାଲି 1:35 ପରେ ପୁରା ହିୟରିଂକୁ ବନ୍ଦ କରିଦିଆଗଲା ଏବଂ 1:35 ପର ପାଖରୁ ଆପଣମାନେ ଦେଖିବେ ଆଉ କୌଣସି ବି ଯାହାକି ବର୍ତ୍ତମାନ ସମୟରେ ଆଉ କୋର୍ଟରେ ଆଲୋଚନା ହେଉନାହିଁ। ଏବଂ ବର୍ତ୍ତମାନ ସମୟରେ ଶୁଣାଯାଉଛି ଯେ ପୁଣି ଥରେ ହାଇକୋର୍ଟରେ ଯିଏ ଅଛନ୍ତି ଜଣେ ବିଶିଷ୍ଟ ଆପଣଙ୍କର ଓକିଲଙ୍କର ପୁଣି ଦେହାନ୍ତ ହେଇଛି। ଏବଂ ସବୁଠାରୁ ବଡ଼ କଥା, ଆପଣଙ୍କର ଯେଉଁ ରାୟଟି ସଂରକ୍ଷିତ ଅବସ୍ଥାରେ ଥିଲା, ତାହା ମାନ୍ୟବର ଜଜ୍ ବା ବିଚାରପତିଙ୍କ ଠାରୁ ବର୍ତ୍ତମାନ ଷ୍ଟେନୋ ପାଖକୁ ଯାଇସାରିଛି। ତେବେ ଷ୍ଟେନୋ ଆପଣଙ୍କର ଟାଇପିଂ କରିସାରିଲା ପରେ ଫାଇନାଲ ରିପୋର୍ଟ ଆପଣମାନଙ୍କ ଆଗରେ ପବ୍ଲିଶ କରାଯିବ। ତା ମାନେ ଗୋଟିଏ ଭାଷାରେ ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା ମଧ୍ୟ ରାୟ ସଂରକ୍ଷିତ ହୋଇଅଛି, ଅର୍ଥାତ୍ ଜଜ୍ଙ୍କ ପାଖରୁ ଷ୍ଟେନୋ ପାଖକୁ ଯାଇଛି। କେବଳ ସେମାନେ ହିଁ ଯେତେବେଳେ ଆପଣଙ୍କୁ ଫାଇନାଲ ଯେତେବେଳେ ଦେଉଛନ୍ତି, ସେତେବେଳେ ହିଁ ଆପଣଙ୍କର ଫାଇନାଲ ରେଜଲ୍ଟ ଆସିଲେ ବୋଲି ଜାଣିବେ। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣାଯାଉଛି, ଆହୁରି ପାଖାପାଖି ଆପଣଙ୍କୁ 2 ଦିନ ବା ଦିନେ ବା କୌଣସି ମୁହୂର୍ତ୍ତରେ ବି ଯଦି ସନ୍ଧ୍ୟା ସୁଦ୍ଧା ବି ଯଦି ନିଷ୍ପତ୍ତି ଆସୁଛି, ମୁଁ ଆପଣଙ୍କୁ ନିଶ୍ଚିତ ରୂପରେ ଜଣାଇବି। ତେବେ ମୋ ପାଖରେ ମଧ୍ୟ ପୁରା ଡିଟେଲ୍ସରେ ସବୁକିଛି ଅଛି, କିନ୍ତୁ କିଛି କାରଣବଶତଃ ଆପଣମାନଙ୍କୁ ମୁଁ ଭଏସ୍ ମେସେଜ ମଧ୍ୟ ଦେଉନି କି ମୋ ପାଖରେ ଯାହା ବି ପ୍ରମାଣ ଅଛି ତାହା ମଧ୍ୟ ଆପଣଙ୍କୁ ଦେବା ପାଇଁ ଚାହୁଁନାହିଁ। କାରଣ ଦେଖନ୍ତୁ, କୋର୍ଟର କିଛି କଥା ଆମକୁ ଯାହାକି ରଖିବା ପାଇଁ ପଡ଼େ, ଆପଣମାନଙ୍କୁ ଦେଇପାରୁନାହୁଁ। କିନ୍ତୁ ମନେ ରଖନ୍ତୁ, 1:35 ପରଠୁ ବର୍ତ୍ତମାନ ସମୟରେ କୋର୍ଟ ବନ୍ଦ ଅଛି ଏବଂ ଯେଉଁ ରାୟ ସଂରକ୍ଷିତ ହୋଇଥିଲା ତାହା ଷ୍ଟେନୋ ପାଖକୁ ଯାଇଛି। ସେଠି କେବଳ ଆପଣଙ୍କର ଟାଇପିଂ ହେଲା ପରେ ଆପଣମାନେ ଫାଇନାଲ ରେଜଲ୍ଟ ପାଇବେ। ତେବେ ବର୍ତ୍ତମାନ ସମୟରେ ଆପଣମାନେ ଜାଣିଥିବେ, ଯିଏ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ର ଅଜିତ ସାର୍ ହେଇପାରନ୍ତି, ଆପଣଙ୍କର ବସ୍ତାରେ ଅଜିତ ସାର୍ ଜାଣିଥିବେ, କିମ୍ବା ଆପଣଙ୍କର ବହୁତ ସାରା PET case ମଧ୍ୟ ଆପଣଙ୍କର ଗୋଟେ 12 ତାରିଖ ଦିନ ହିୟରିଂ ଅଛି ବୋଲି ଶୁଣାଯାଉଛି। SK Mushtaq ଯେଉଁ ଆପଣଙ୍କର କେସ୍ଟି ହେଇଛି, ତାହା ମଧ୍ୟ 12 ତାରିଖ ଶୁଣାଯିବ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ତେବେ ଆହୁରି ମାନେ ଶେଷରେ ଆମେ ଏହା କହିପାରିବା, ପୁଣି ଥରେ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏହା ହିଁ ହେଉଛି ଆପଣମାନଙ୍କ ପାଇଁ ଯାହାକି ଫଳ। ଦୁଃଖ ହେଲେ ମଧ୍ୟ ଯେଉଁଟା ଠିକ୍ ଆପଣମାନଙ୍କୁ ଦେବି ଏବଂ ଯେଉଁଟା ଆପଣଙ୍କର ସତ ତାହା ଆପଣଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିବ ଆପଣଙ୍କୁ କହିଦେବେ ଯେ କିଛି ବି କହିବେନି, କ'ଣ ମାନେ କ'ଣ କହିବେ, ଅଲ୍ ଇନ୍ ୱାନ୍ ଚ୍ୟାନେଲ୍ ଭୁଲ କହିଲା। କିନ୍ତୁ ଯେଉଁଟା ସତ ମୁଁ ବୁଝିଛି, ଯେଉଁମାନେ ପ୍ରାଇମ୍ ପିଟିସନର ଅଛନ୍ତି ସେମାନଙ୍କ ପାଖରୁ ବୁଝିଛି। ଦରକାର ପଡ଼ିଲେ ଅଡ଼ିଓ ଫାଇଲ୍ ମଧ୍ୟ ମୁଁ ଆପଣଙ୍କୁ ଦେବି। କିନ୍ତୁ ଦେଖନ୍ତୁ, ଯେଉଁମାନଙ୍କ ସହିତ କଥା ହେଉଛି ସେମାନଙ୍କ ଅଡ଼ିଓ ଫାଇଲ୍ ଦେବା ବା ସେ ସବୁ କଥା କହିବା ପ୍ରକୃତରେ ଭୁଲ ଅଟେ। କିନ୍ତୁ ଆପଣଙ୍କୁ ମୁଁ ସବୁବେଳେ କହିଛି ଯେ ଅଥେଣ୍ଟିକ୍ ଆଉ ଠିକ୍ ଇନଫର୍ମେସନ୍ ଦେବି ମାନେ ଦେବି। କିନ୍ତୁ ବାରମ୍ବାର କହୁଛି, ପରୀକ୍ଷା କ୍ୟାନସେଲ୍ ହେବ ନାହିଁ, ବେଶୀ ଦିନ ପର୍ଯ୍ୟନ୍ତ ଆଉ ଷ୍ଟେ ହେବନି। ଏଇ ସପ୍ତାହରେ ଆପଣଙ୍କର ଫାଇନାଲ ଫଳ ହିଁ ଆସିବ। ଆପଣମାନେ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ, ବରଂ ଯେଉଁମାନେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଖୁସି ହୁଅନ୍ତୁ ଯେ ଆପଣମାନଙ୍କର କଷ୍ଟ ପରିଶ୍ରମ ବେକାର ଯିବ ନାହିଁ। ଆଉ ଯେଉଁମାନେ ଆଗାମୀ ଦିନ ପାଇଁ ପଢ଼ାପଢ଼ି କରୁଛନ୍ତି, ଯେହେତୁ ଏଇ ସପ୍ତାହ ଆପଣଙ୍କର ସବୁ କେସ୍ ସମାଧାନ ହେବ, ତେଣୁ ଆପଣମାନେ ନେକ୍ସଟ CHT ପାଇଁ ଯେଉଁମାନଙ୍କର ହେଇନାହିଁ, ଅଳ୍ପ କେତେ ମାର୍କରେ କଟିଛନ୍ତି, ସେମାନେ ପଢ଼ାପଢ଼ି କରନ୍ତୁ। ଯଦି ବି ଆହୁରି କିଛି ଇନଫର୍ମେସନ୍ ଆସୁଛି, ଯଦି ଷ୍ଟେନୋ ପାଖରୁ ଯଦି ରିପୋର୍ଟ ଆସିଯାଉଛି, ମୁଁ ଆପଣମାନଙ୍କୁ ଜଣେଇବି। ତେବେ ଇଏ ଥିଲା ଇନଫର୍ମେସନ୍। ଆଶା ରଖୁଛି ଆପଣମାନେ ଯେଉଁ କମେଣ୍ଟ କରୁଥିଲେ ବା ଏତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, କମ୍ପ୍ଲିଟ୍ ଇନଫର୍ମେସନ୍ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି। ତ ଏହିଭଳି ସବୁବେଳେ ଅପଡେଟ୍, ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ତଥା ଲେଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଡେସ୍କ୍ରିପସନ୍ ବକ୍ସରେ ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ଭିଡ଼ିଓ ପ୍ରୋଭାଇଡ୍ ନ କରିପାରିଲେ ମଧ୍ୟ ଯାହା ରିଟିନ୍ ଡକୁମେଣ୍ଟ ଆସିବ, ମୁଁ ଆପଣଙ୍କୁ ଦେବି। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।